ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ଏହା ସହିତ ଧରାବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ଗଜଲକ୍ଷ୍ମୀ ପୂଜା ପାଇଁ ଆଜି ଚାରିଆଡ଼େ ଉତ୍ସାହର ମାହୋଲ। ରାଜଧାନୀ ଭୁବନେଶ୍ୱରରୁ ନେଇ କେନ୍ଦ୍ରାପଡ଼ା, ଢେଙ୍କାନାଳରୁ ଆରମ୍ଭ କରି ଅନୁଗୁଳ ପର୍ଯ୍ୟନ୍ତ ଏଥର ପୂଜା କରାଯାଉଛି। ହେଲେ କୋଭିଡ କଟକଣା ଯୋଗୁଁ ସାଧାରଣ ଦର୍ଶନ ଉପରେ ରୋକ ଲାଗିଛି। ପରଦା ପଛରେ ମାଙ୍କର ପୂଜାର ବିଧି ଚାଲିଛି। ଅଳ୍ପ ସଂଖ୍ୟକ ପୂଜକରେ ମାଙ୍କର ରୀତିନୀତି କରାଯାଉଛି। କରୋନା କାରଣରୁ ଦଶହରା ପରେ ଫିକା ପଡ଼ିଛି ଗଜଲକ୍ଷ୍ମୀ ପୂଜା। ତଥାପି କଟକଣାକୁ ମାନି ଏଥର ମା ଧନଦାତ୍ରୀଙ୍କର ଆବାହନକୁ ନେଇ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ପ୍ରତିବର୍ଷ ପରି ମଣ୍ଡପରେ ମାଙ୍କର ଦର୍ଶନରୁ ବଞ୍ଚିତ ହେଉଥିବାରୁ ଭକ୍ତଙ୍କ ମନରେ ଦୁଃଖ ଆସିଛି। କେନ୍ଦ୍ରାପଡ଼ାରେ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ମା ଗଜଲକ୍ଷ୍ମୀଙ୍କର ଆଜି ହେଉଛି ପୂଜା ଏବଂ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା। କେମିତି ରହୁଛି ପୂଜାର ରୀତିନୀତି? କରୋନା କଟକଣା ଭିତରେ ଶୃଙ୍ଖଳିତ ଭାବରେ କେମିତି ପୂଜା କରାଯାଉଛି?
ଦେଖନ୍ତୁ, ମୁଁ କହିବାକୁ ଚାହେଁ ଯେ ଧନ ଧାନ୍ୟର ଦେବୀ ମା ଲକ୍ଷ୍ମୀଙ୍କର, ମା ଗଜଲକ୍ଷ୍ମୀଙ୍କର ପୂଜାର ମାଙ୍କର ଯେଉଁ 8ଟି ରୂପ ରହିଛି, ତା ଦେହରେ ଗଜଲକ୍ଷ୍ମୀ ହେଉଛି ଗୋଟେ ଭିନ୍ନ ରୂପ। ସେଥିପାଇଁ ମାଙ୍କର ଗଜଲକ୍ଷ୍ମୀ ପୂଜା ପ୍ରତିବର୍ଷ କାର୍ତ୍ତିକ ମାସରେ ମାଙ୍କର ଗଜଲକ୍ଷ୍ମୀଙ୍କର ଆବାହନ କରାଯାଇଥିବା ପୂଜା କରାଯାଇଥାଏ। କିନ୍ତୁ ଯେଉଁ ଧନଧାନ୍ୟର ଦେବୀଙ୍କୁ ଆରାଧନାରେ କରିବାର ଲକ୍ଷ୍ୟ ଲୋକମାନଙ୍କର ଯେ ଧନଧାନ୍ୟରେ ଭରପୁର ହେବେ, ଲୋକମାନଙ୍କର ଡେଭଲପ ବା ବିକାଶ ହେବ ଲୋକମାନେ, ସେଥିପାଇଁ ଲୋକମାନେ ସାଧାରଣତଃ ମାଙ୍କର ଆବାହନ ବା ଆରାଧନା କରିଥାନ୍ତି ଯେ ମା ସମସ୍ତଙ୍କୁ ଭଲରେ ରଖୁ ଏବଂ ସମସ୍ତେ ଭଲରେ ରୁହନ୍ତୁ ଏବଂ ସେମାନଙ୍କର ମଧ୍ୟ ଉନ୍ନତି ହେଉ। କିନ୍ତୁ ଆଜି ଯେ ପରିସ୍ଥିତି ଭିନ୍ନ, ମାଙ୍କର ସାଜସଜ୍ଜାରେ ମଧ୍ୟ ଭିନ୍ନତା ପରିଲକ୍ଷିତ ହୋଇଛି। ମାଙ୍କର ଯେଉଁ ସରକାରୀ କଟକଣା ରହିଛି, 4 ଫୁଟ ଭିତରେ ମାଙ୍କର ମୂର୍ତ୍ତିକୁ ନିର୍ମାଣ କରାଯାଇଛି। କିନ୍ତୁ ତା ଭିତରେ ମଧ୍ୟ ଯେହେତୁ ମାଙ୍କର ପୂଜା ହେବ, ଆବାହନ ହେବ, ଆଗରୁ ତ ସେ ଯୋଜନା ପ୍ରସ୍ତୁତ ନିଶ୍ଚିତ ଭାବରେ। ସେଥିପାଇଁ ଠାକୁରଙ୍କର କିଛି ହଉ ନ ହଉ, କିନ୍ତୁ ମାଙ୍କର ପୂଜାର ଯେଉଁ ନୀତିକାନ୍ତି ବା କର୍ମ ହେବା କଥା ତା ନିଶ୍ଚିତ ଭାବରେ ହେବ। ସେଥିପାଇଁ ପୂଜା କମିଟି ପକ୍ଷରୁ ବିଶେଷ ଭାବେ ପ୍ରସ୍ତୁତ ରହିଛି। ଆମେ ଅଛୁ ବିମିଳାଇ ଯେଉଁ ରହିଛି ଗୋଣାମାଲ ଛକରେ ବିମିଳାଇ ଠାକୁରାଣୀଙ୍କ ନିକଟରେ ଥିବା ମା ଗଜଲକ୍ଷ୍ମୀଙ୍କର ଯେଉଁ ମଣ୍ଡପ ନିକଟରେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ପଛପଟେ ଚାନ୍ଦି ଖଚିତ। କିନ୍ତୁ ଯେତିକି ପୂଜା କମିଟିର ସଦସ୍ୟମାନେ ବାହାରେ ଆଲୋକର ସଜ୍ଜା କରିବା କଥା, ଯେଭଳି ଭାବରେ ପ୍ରସ୍ତୁତ କରିବା କଥା, କିନ୍ତୁ କୋଭିଡ ସେମାନଙ୍କର ସମସ୍ତ ପ୍ରସ୍ତୁତିକୁ ଫିକା କରିଦେଇଛି, ବନ୍ଦ କରିଦେଇଛି। ଏକ ପ୍ରକାର ବାହାରେ ପାଲ ଟଙ୍ଗା ହେଇଛି, ଭକ୍ତମାନଙ୍କର ଦର୍ଶନ ମଧ୍ୟ ବନ୍ଦ ରହିଛି। ତା ଭିତରେ ଯେଉଁ ଅଛନ୍ତି ପୂଜକ, ଯେହେତୁ 7 ଦିନ ଧରି ପୂଜା ହୁଏ ମା ଲକ୍ଷ୍ମୀଙ୍କର, କିନ୍ତୁ ଚଳିତ ବର୍ଷ 9 ଦିନ ଧରି ନବଦିନାତ୍ମକ ପୂଜା ହେବ। କ'ଣ ବ୍ୟବସ୍ଥା ରହିଛି? କାଲିଠାରୁ ତ କୁମାର ପୂର୍ଣ୍ଣମୀ ଆଜି ଥିଲା, କାଲିଠାରୁ ପୂଜା ଆରମ୍ଭ ହେଲାଣି, ପୁଣି କେତେ ଦିନ ଧରି ପୂଜା ଚାଲିବ?
ଆମର ଆଶ୍ୱିନ ଶୁକ୍ଳ ପୂର୍ଣ୍ଣିମା ଦିନ ପୂଜା ହେବା କଥା। ଗଲାକାଲି ଚତୁର୍ଦ୍ଦଶୀ ଗତେ ରାତିକି ପୂର୍ଣ୍ଣିମା ପଡ଼ୁଥିବାରୁ ଗତକାଲି ଏ ମାଆଙ୍କର ପୂଜା ହେଇଛି। କୋ ଜାଗର ଲକ୍ଷ୍ମୀ ବ୍ରତ, କିଏ ଉଜାଗର ହେଇକିରି ମୋତେ ପୂଜା କରୁଛି ମୁଁ ତାଙ୍କୁ ବର ଦେବି। ସେଥିପାଇଁ ରାତିରେ ଏ ପୂଜାର ବିଧାନ ଥାଏ। ଆଜି ରାତିକି ପୂର୍ଣ୍ଣିମା ନଥିବାରୁ ସକାଳେ ପୂର୍ଣ୍ଣିମା ଥିବାରୁ ଆଜି କୁମାର ପୂର୍ଣ୍ଣିମା, କୁମାର ଉତ୍ସବ ପାଳନ କରାଯାଉଛି। କୁମାରୀମାନଙ୍କର ବ୍ରତ ଆଜି ପାଳନ କରାଯାଉଛି। ଗତକାଲି ମାଆଙ୍କର ଷୋଡ଼ଶ ଉପଚାର ପୂଜା, ମାଆଙ୍କର ପ୍ରାଣ ପ୍ରତିଷ୍ଠା, ନ୍ୟାସ ଆଦି କର୍ମ କରାଯାଇଅଛି। ଏବଂ ଆମର ଯେଉଁ 7 ଦିନ ପୂଜା କରାଯାଏ, 7 ଦିନ ଶୁକ୍ରବାର ଆମର ପୂଜା ଆରମ୍ଭ ହେଲେ ଗୁରୁବାର ପଡ଼ୁଥିବାରୁ ନବଦିନାତ୍ମକ ପୂଜାର ବ୍ୟବସ୍ଥା କରାଯାଇଛି। ଏବଂ ସମସ୍ତ କୋଭିଡ଼ ନିୟମକୁ ମାନିକିରି ପ୍ରଶାସନର ସମସ୍ତ ନିର୍ଦ୍ଦେଶକୁ ମାନି ଲୁକାୟିତ ଭାବରେ ସମସ୍ତ ଆବରଣ ଭିତରେ ମାଆଙ୍କର ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରାଯାଉଛି। ଜଗତର କେମିତି ମଙ୍ଗଳ ହେଉ, କେମିତି ଏ କରୋନା ଦୂରୀଭୂତ ହେଉ, ବିଶ୍ୱର ମଙ୍ଗଳ ପ୍ରତିଷ୍ଠା ହେଉ, ସମସ୍ତେ ଧନଧାନ୍ୟରେ ବିବୃଦ୍ଧି ହୁଅନ୍ତୁ, ସମସ୍ତଙ୍କର ଐଶ୍ୱର୍ଯ୍ୟ ବୃଦ୍ଧି ହେଉ, ଏହି କାମନାରେ ଆମେ ଏଠି ପୂଜା କରୁଛୁ।
ସମସ୍ତଙ୍କ ଧନଧାନ୍ୟ ବୃଦ୍ଧି ହେଉ, କିନ୍ତୁ ଯେ କୋଭିଡର କଟକଣା ରହିଛି ତା ଭିତରେ ତ ମାଆଙ୍କର ପୂଜା କରିବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ସେଥିପାଇଁ ମାଆଙ୍କର ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଇଛି, ମାଆଙ୍କର ପୂଜା ହେଉଛି, ନୀତିକାନ୍ତି ସବୁ ସମ୍ପନ୍ନ ହେଉଛି। କିନ୍ତୁ କଳସ ଯାତ୍ରାରେ ପ୍ରତିବନ୍ଧକ ରହିଥିଲା, ମାତ୍ର 4 ଜଣରେ କଳସ ଯାତ୍ରା। ଅନ୍ୟପଟରେ ଯେଉଁ ପୂଜାର ଯେଉଁ ବ୍ୟବସ୍ଥା ରହିଛି, ମାତ୍ର 7 ଜଣ ଭିତରେ ଏ କମିଟିର ଯେଉଁମାନେ 7 ଜଣ ସଦସ୍ୟଙ୍କୁ ନେଇ ଏଠି ପୂଜା କାର୍ଯ୍ୟ କରାଯିବ, ଯେହେତୁ ତା ଦେହରେ ମଧ୍ୟ ପୂଜକ ମଧ୍ୟ ସାମିଲ ରହିବେ।
ନିହାତି ରୂପେ ସନ୍ତୋଷ, ଆମେ ଦେଖିପାରୁଛୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ସମ୍ପୂର୍ଣ୍ଣ କୋଭିଡ ନିୟମ ମାନି ଏହି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଗଣମହଲ ପୂଜା ମଣ୍ଡପରୁ।
ତେଣୁ ନିଶ୍ଚିତ ଭାବରେ କହିବା ଯେ କୋଭିଡ ସିନା ମନୋବଳ ଭାଙ୍ଗି ଦେଇଛି, କିନ୍ତୁ ମାଆଙ୍କର ଆରାଧନା କରିବାର ବା ମାଆଙ୍କୁ ଆବାହନ କରିବାର ଯେଉଁ ବ୍ୟବସ୍ଥା ବା ବିଧି ବ୍ୟବସ୍ଥା ରହିଛି ଆଧ୍ୟାତ୍ମିକ ମତରେ ତାକୁ ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ।